ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା। ଏନ୍ଏଚ୍ଆର୍ସିରେ ହାଜର ହେଲେ ଯୁବତୀ ଓ ଆମ୍ବୁଲାନ୍ସ ଡ୍ରାଇଭର। ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିଲେ ଯୁବତୀ। ନୋଟିସ୍ ଜାରି ପରେ ହାଜର ହୋଇଛନ୍ତି ଉଭୟ। ଆଜିଠୁ ପୁରୀରେ ହେବ ବ୍ରିକ୍ସ ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ପ୍ରସ୍ତୁତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ନିୟୋଜିତ ହୋଇଛନ୍ତି ବରିଷ୍ଠ ଅଧିକାରୀ। ପୁରୀ ସହ କୋଣାର୍କରେ ବି ପରିଦର୍ଶନ କରିବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି। ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ମଧ୍ୟପ୍ରାଚ୍ୟରେ ପୁଣି ଧମାକା। କୁଏତରେ ଥିବା ଆମେରିକୀୟ ବେସ୍ ଉପରେ ଇରାନ ପକ୍ଷରୁ ମିସାଇଲ ମାଡ଼। ହାଇ ଆଲର୍ଟରେ ଆମେରିକୀୟ ଏୟାର ଡିଫେନ୍ସ ସିଷ୍ଟମ। ହରମୁଜ ପ୍ରଣାଳୀ ଉପରେ ପୁଣି ଘନେଇଲା ସଙ୍କଟ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ରୁଦ୍ରମ 2 ମିସାଇଲର ସଫଳ ପରୀକ୍ଷଣ। ସୁଖୋଇ 30 ଫାଇଟର ଜେଟ୍ରୁ ନିକ୍ଷେପ ପରେ ସଫଳତାର ସହ ଟାର୍ଗେଟକୁ କଲା ହିଟ୍। 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି ଏହି ମିସାଇଲ। 3 ଦିନ ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ରେ ଓଡ଼ିଶାରେ କମ୍ ବର୍ଷା ସମ୍ଭାବନା। ସେପଟେ ଦିନରେ ଜାଳୁଛି, ସନ୍ଧ୍ୟାରେ ଢାଳୁଛି। ପାଣିପାଗ ବିଭାଗର ଆକଳନ, ଆସନ୍ତା 3ରୁ 4 ଦିନ ରାଜ୍ୟରେ ବଢ଼ିବ ତାତି।